ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଛି। ଯେଉଁମାନଙ୍କୁ ଭଲ ଲାଗିବ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଚାଲନ୍ତୁ ଦେଖିବା ମୁଁ ଏବେ କେମିତି କେଉଁ ପ୍ରୋସେସ୍ରେ କରୁଛି। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରିକିରି କଡ଼େଇଟି ବସେଇ ନେଲି। ଏଠି ମୋର କଡ଼େଇ ତାତି ଆସିଲାଣି। ଏଠି ମୁଁ ସୋରିଷ ତେଲ ନେଲି। ସୋରିଷ ତେଲ ମଧ୍ୟ ତାତି ଆସିଲାଣି। ଏଠି ମୁଁ ଆଗରୁ ସୋୟାବିନ୍ ବଡ଼ିକୁ ଗରମ ପାଣିରେ ବତୁରେଇ ନେଇଥିଲି। ଏବେ ତାକୁ ଆମେ ଚିପୁଡ଼ି ନେଇକିରି ଏବେ ସେଥିରେ କଡ଼େଇରେ ପକାଇ ନେବା। କଡ଼େଇରେ ପକାଇ ନେବା। ଆକୁ କିଛି ସମୟ ଫ୍ରାଏ କରିନେବା। ଲାଲ କଲର୍ ହେବା ଯାକେ ଆକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏଇ ଟାଇପ୍ର ଆକୁ ଫ୍ରାଏ କରିନେବେ। ଦେଖନ୍ତୁ, ଲାଲ କଲର୍ ହେଇ ଆସିଲାଣି। ଏବେ ଆକୁ ଆମେ କାଢ଼ି ନେବା। ତେଲ ମଧ୍ୟ ପକାଇ ନେବା। ତେଲ ମୋର ତାତି ଆସିଲାଣି। ଏଥିରେ ଆମେ ଏବେ ଗୋଟା ଗରମ ମସଲା ପକାଇ ନେବା। ଦେଖନ୍ତୁ, ଏବେ ଗୋଟା ଗରମ ମସଲା ଏବେ ଫୁଟିଲାଣି। ଏବେ ଆମେ ଏଥିରେ କ'ଣ କରିବା ନା, କଟା ହେଇଥିବା ପିଆଜ ଏଥିରେ ଏବେ ପକାଇ ନେବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମୋର ଫୁଟି ଆସିଲାଣି। ଏବେ ଆମେ ଗୋଟା କଟା ହେଇଥିବା ପିଆଜ ପକାଇ ନେବା। ଦେଖନ୍ତୁ, ପିଆଜଟି ଲାଲ କଲର୍ ହେବା ଯାକେ ଆକୁ ଆମେ ଭାଜି ନେବା। ଦେଖନ୍ତୁ, ପିଆଜଟି ଲାଲ କଲର୍ ହେଇ ଆସିଲାଣି। ଏବେ ଆମେ ଟମାଟୋ, କଟା ହେଇଥିବା ଟମାଟୋ ଏଥିରେ ପକାଇ ନେବା। ଏଥିରେ ମୁଁ ଟମାଟୋ ପକାଇ ନେଲି। ଟମାଟୋ, ପିଆଜ ଆକୁ କିଛି ସମୟ 5 ମିନିଟ୍ ପାଇଁ ଫ୍ରାଏ କରିନେବା। ଟମାଟୋ ଟିକେ ତେଲରେ ଭାଜି ହେଇଗଲେ ଏଥିରେ ଆମେ ବଟା ହେଇଥିବା ରସୁଣ ଅଦାର ପେଷ୍ଟ ଏଥିରେ ଆମେ ପକାଇ ନେବା। ଦେଖନ୍ତୁ, ମୋର ଏଠି ଭାଜି ହେଇ ଆସିଲାଣି, ଟମାଟୋ ଭାଜି ହେଇ ଆସିଲାଣି। ଏବେ ଆମେ ଅଦା ରସୁଣର ପେଷ୍ଟ ଏଥିରେ ପକାଇ ନେବା। ଦେଖନ୍ତୁ, ମୁଁ ଏବେ ଅଦା ରସୁଣ ପେଷ୍ଟ ଏଥିରେ ପକାଇ ନେଲି। ଆକୁ ଆମେ କିଛି ସମୟ ପାଇଁ ଫ୍ରାଏ କରିନେବା। ମସଲାଟି ଭଲସେ ଜାରି ନେବା। ଦେଖନ୍ତୁ, ମୁଁ ଏଥିରେ ଲୁଣ ପକାଇ ନେଲି ଆଉ ସ୍ୱାଦ ଅନୁଯାୟୀ ହଳଦୀ, ଲୁଣ ସ୍ୱାଦ ଅନୁଯାୟୀ ପକାଇ ନେଲି। ଦେଖନ୍ତୁ, ଆକୁ କିଛି ସମୟ ଫ୍ରାଏ କରିନେବା। ଏଥିରେ ମୁଁ ଚିକେନ୍ ମସଲା, କରି ପାଉଡ଼ର, ଜିରା ମସଲା, ଧନିଆ ମସଲା ସବୁ ପକାଇ ନେଲି। ଆକୁ ଆମେ 5-10 ମିନିଟ୍ ପାଇଁ ଫ୍ରାଏ କରିନେବା। ନ ଲାଗିବ କଡ଼େଇରେ, ସେଇ ଅନୁସାରେ ଆକୁ ଫ୍ରାଏ କରିନେବା। ଦେଖନ୍ତୁ, ମୋର ହେଇ ଆସିଲାଣି। ଏବେ ଭଜା ହେଇଥିବା ସୋୟାବିନ୍ ବଡ଼ିକି ଏଥିରେ ଆମେ ପକାଇ ନେବା। ଆକୁ ମସଲା ସାଙ୍ଗରେ ମିଶିବା ପାଇଁ ଆକୁ ଟିକେ ଫ୍ରାଏ କରିନେବା। ଏଥିରେ ମୁଁ ଆଳୁଟିକୁ ଆଗରୁ ସିଝେଇ ଦେଇଥିଲି। ଆପଣମାନେ ଏଥିରେ କଞ୍ଚା ଆଳୁ ଭାଜିକି ମଧ୍ୟ ପକାଇ ପାରିବେ। ଏଥିରେ ମୁଁ ସିଝା ଆଳୁ ପକାଇଦେଲି ତରକାରୀଟି ମୋର ଜଲ୍ଦି ହେବା ପାଇଁ। ଦେଖନ୍ତୁ, ଆ ସାଙ୍ଗରେ ମସଲା ସାଙ୍ଗରେ ମିଶିବା ପାଇଁ ଆମେ ଆକୁ ଟିକେ କଭର୍ କରିନେବା। ଦେଖନ୍ତୁ, ମସଲା, ଆଳୁ, ସୋୟାବିନ୍ ବଡ଼ି ସବୁ ମିଶି ଆସିଲାଣି। ଏବେ ଆମେ ଏଥିରେ ଆଉ ଟିକେ ଫ୍ରାଏ କରିକିରି ଏଥିରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏବେ ଆପଣ ରୁଟିରେ ଖାଇବାକୁ ହେଲେ ଅଳ୍ପ ପାଣି ଦେବେ, ଭାତରେ ଖାଇବା ପାଇଁ ଦେଖିକିରି ଆପଣ ପାଣି ନେବେ। ଦେଖନ୍ତୁ, ମୁଁ ଏଥିରେ ପାଣି ଦେଇଦେଲି। ଆଉ କିଛି ସମୟ ପାଇଁ ଛାଡ଼ି ନେବା। ଦେଖନ୍ତୁ, ତରକାରୀ ଟିକେ କେମିତି ସୁନ୍ଦର ଭାବରେ ହେଇଯାଇଛି। ଯେଉଁମାନେ ବି ମୋ ଏଇଭଳିଆ ରେସିପି ବନେଇବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ରହୁଛି।